ସମସ୍ତେ କହନ୍ତି କି ମୁଁ ତା ଉପରେ ବିଶ୍ୱାସ କରିଥିଲି, ଭରସା କରିଥିଲି, ସେ ମୋ ବିଶ୍ୱାସ ଭରସାକୁ ଭାଙ୍ଗିଦେଲା। ବଟ୍ ଗୋଟେ ସତ କଥା, ଆକ୍ଚୁଆଲି ମଣିଷ ତା ଜୀବନରେ କାହା ଉପରେ ବିଶ୍ୱାସ ଭରସା କରିବା ଦରକାର, ମୁଁ ମୋ ଭିଡ଼ିଓ ମଧ୍ୟରେ ନିଶ୍ଚିତ କହିବି। ତାପରେ କହି ରଖୁ, ଯଦି ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ କରୁ ଉତ୍ତମକୁ। ଦେଖନ୍ତୁ, ସମସ୍ତେ ଲଭ୍ କରନ୍ତି। ଯେତେବେଳେ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହୁଏ, ସମସ୍ତଙ୍କର ଗୋଟେ ଭାବନା ଆସେ, ମୁଁ ତାକୁ ଭରସା କରିଥିଲି, ମୁଁ ତା ଉପରେ ବିଶ୍ୱାସ କରିଥିଲି, ସେ ମୋ ଭରସା ବିଶ୍ୱାସକୁ ଭାଙ୍ଗିଦେଲା, ଲଭ୍ର ବ୍ରେକଅପ୍ କରିଦେଲା। ଆକ୍ଚୁଆଲି ଗୋଟେ ସତ କଥା ମୁଁ କହୁଛି, ପ୍ରକୃତରେ ଭରସା କାହା ଉପରେ କରିବା ଦରକାର ସେଇଟା ଆପଣ ଜାଣିନାହାନ୍ତି। ସେଥିଲାଗି ଆଜି ଆପଣଙ୍କର ଭରସା ଆଉ ବିଶ୍ୱାସ ଭାଙ୍ଗିଯାଇଛି। ଯଦି ସେଇଟା ଆପଣ ଜାଣିଥାନ୍ତେ କି ପ୍ରକୃତରେ କାହା ଉପରେ ଭରସା ବିଶ୍ୱାସ କରିବା ଦରକାର, କେବେ ବି ଆପଣଙ୍କ ଭରସା ବିଶ୍ୱାସ ଭାଙ୍ଗି ନଥାନ୍ତା। ମୁଁ ଆଜି ନିଶ୍ଚିତ କହି ପ୍ରକୃତରେ ଭରସା ବିଶ୍ୱାସ କାହା ଉପରେ କରିବା ଦରକାର। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଗୋଟେ କଥା, ଗୋଟେ ଉଦାହରଣ ଦେଉଛି। ଫର୍ ଏକ୍ଜାମ୍ପଲ୍ ୟୁଟ୍ୟୁବକୁ ନେଉଛି। ଆଜିକା ଡେଟ୍ରେ ୟୁଟ୍ୟୁବରେ ନା କରୋଡ଼ କରୋଡ଼ କ୍ରିଏଟର୍ ଅଛନ୍ତି, ସମସ୍ତେ ୟୁଟ୍ୟୁବରେ କାମ କରୁଛନ୍ତି। ମୋ ଭିଡ଼ିଓ ବର୍ତ୍ତମାନ ଯିଏ ବି ଦେଖୁଛି, ସିଏ ଗୋଟେ ୟୁଟ୍ୟୁବର ହେଇଥିବ ନିଶ୍ଚିତ, ୟୁଟ୍ୟୁବରେ ସେ କାମ କରୁଥିବେ। ଗୋଟେ ଜିନିଷ ଦେଖନ୍ତୁ, ୟୁଟ୍ୟୁବ୍ କ'ଣ ଆମେ ଜାଣିଛୁ କ'ଣ ୟୁଟ୍ୟୁବ୍ ବିଷୟରେ? ୟୁଟ୍ୟୁବ୍ ଆମ ପାଇଁ ଗୋଟେ ଆପ୍, ଗୋଟେ ଆପ୍ଲିକେସନ୍। ଆମେ ସେ ଆପ୍ଲିକେସନ୍ରେ ଭିଡ଼ିଓ ବନେଇକି ଅପଲୋଡ଼ କରୁଛେ। ଆଜିକା ଡେଟ୍ରେ ବହୁତ ସାରା କ୍ରିଏଟର୍ ଅଛନ୍ତି ୟୁଟ୍ୟୁବରେ ବି ଆମେ ସକ୍ସେସ୍ ପାଇକି ତାଙ୍କ ଲାଇଫ୍ଟାରେ ବହୁତ ବଦଳିଗଲାଣି। ବହୁତ ସାରା କ୍ରିଏଟର୍ ଅଛନ୍ତି। ଫିର୍ ବି ଆଜି ଏମିତି ବି କ୍ରିଏଟର୍ ଅଛନ୍ତି, ବହୁତ ସାରା ପରିଶ୍ରମ କରୁଛନ୍ତି। କାହିଁକି? ଏଇଟା ତ ୟୁଟ୍ୟୁବ୍ ତ କେହି ଜାଣିନାହାନ୍ତି ୟୁଟ୍ୟୁବ୍ଟା ଆକ୍ଚୁଆଲି କ'ଣ। ଆମେ କେବଳ ଗୋଟେ କଥା ଜାଣିଛୁ, ୟୁଟ୍ୟୁବ୍ ଗୋଟେ ଆପ୍। ବଟ୍ ଭରସା ଏଠି ଆମେ କାହା ଉପରେ ଅଛୁ? ଆମେ ବି ଦିନେ ସକ୍ସେସ୍ ହେବୁ। ଭରସା ଏଠି ଆମେ ନିଜ ଉପରେ କରିଛୁ, ଆଉ ନା କି ୟୁଟ୍ୟୁବ୍ ଉପରେ କରିଛୁ। ଭରସା ଆମ ନିଜ ଉପରେ। ସେଇ ଯେଉଁ ଭରସାରେ ନା ଆମେ କାମ କରି ଚାଲିଛୁ, ସେଇ ଯେଉଁ ଭରସାରେ କାମ କରିକି ଆଜି ବହୁତ ସାରା କ୍ରିଏଟର୍ ଅଛନ୍ତି ୟୁଟ୍ୟୁବ୍ରେ ସକ୍ସେସ୍ ପାଇସାରିଲେଣି। ତାଙ୍କ ଲାଇଫ୍ରେ ବହୁତ ସାରା ସକ୍ସେସ୍, ବହୁତ ସାରା ତାଙ୍କ ଲାଇଫ୍ ଷ୍ଟାଇଲ୍ ପୁରା ବଦଳିଗଲାଣି। କାହା ଉପରେ ଭରସା କରିଥିଲେ? ସେମାନେ ଭରସା କରିଥିଲେ ନିଜ ଉପରେ। ଯେହେତୁ ସେ ନିଜ ଉପରେ ଭରସା କରିଥିଲେ, ସେଥିଲାଗି ଆଜି ସେ ସକ୍ସେସ୍ରେ ଅଛନ୍ତି। ଗୋଟେ କଥା ମୁଁ କହୁଛି, ସେମ୍ ଜିନିଷ ଲଭ୍ ଷ୍ଟୋରିରେ। ୟୁଟ୍ୟୁବ୍ରେ ଆମେ ସକ୍ସେସ୍ ହେବା କେମିତି? ଦେଖନ୍ତୁ, ବହୁତ ସାରା ପରିଶ୍ରମ କଲା ପରେ ୟୁଟ୍ୟୁବ୍ରେ ସକ୍ସେସ୍ ହେଉଛନ୍ତି, କିନ୍ତୁ ଭରସା ନିଜ ଉପରେ ତ ରହୁଛି ନା କି ହଁ, ମୁଁ ପାରିବି, ଏଇଟା କରିପାରିବି। ତାପରେ ସେମାନେ କାମ କରୁଛନ୍ତି ସାହସର ସହିତ, ଭରସାର ସହିତ, ବିଶ୍ୱାସର ସହିତ। ତାପରେ ସେ ଯାଇକି ସକ୍ସେସ୍ ହେଇପାରୁଛନ୍ତି। ସେମ୍ ଭରସା ଯଦି ଲଭ୍ରେ ରହିବ, ଯେତିକି ଏଫର୍ଟ ଆମେ ଏଠି ଦେଉଛେ, ସେତିକି ଏଫର୍ଟ ଲଭ୍ରେ ଦରକାର। ୟୁଟ୍ୟୁବ୍ ତ ଆମକୁ ଜାଣିପାରୁନି, ବଟ୍ ଗୋଟେ ଲଭ୍, ଯାହାକୁ ଆପଣ ଲଭ୍ କରୁଛନ୍ତି ନା, ସେ ଆପଣ ଜାଣିପାରୁଛି। ଗୋଟେ ମଣିଷ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି। ଯଦି ଆମେ ଗୋଟେ ଆପ୍ ସହିତ ଲଢ଼ିକି ଗୋଟେ ଆପ୍କୁ ଏତେ ସାରା ଇମ୍ପୋର୍ଟାଣ୍ଟ ଦେଇକି ତା ଦେହରେ ଆମେ ସକ୍ସେସ୍ ପାଇବୁ, ତା ଗୋଟେ ଲଭ୍, ଗୋଟେ ମଣିଷର ମନ କ'ଣ ଆମେ ଜିତିପାରିବାନି? ଲାଇଫ୍ଟା ସାରା ସେ କେବେ ବି ଆମକୁ ଧୋକା ଦେବନି। କେବଳ ଭରସା ନିଜ ଉପରେ କରିବା ଦରକାର। ବହୁତ ପିଲା କ'ଣ କରନ୍ତି ନା, ଭରସା ସଦାବେଳେ ତାଙ୍କ ଉପରେ କରନ୍ତି ଯାହାକୁ ସେ ଭଲ ପାଉଛନ୍ତି, ତାପରେ ମୋର ଭରସା। ଏଇଟା ଭୁଲ କଥା। ଭରସା ନିଜ ଉପରେ ରଖ, କାରଣ ଆପଣ ଯାହାକୁ ଭଲ ପାଉଛନ୍ତି ନା, ସାମ୍ନା ବାଲାକୁ ଆମେ ଯେତିକି ଇମ୍ପୋର୍ଟାଣ୍ଟ ଦେବା, ସାମ୍ନା ବାଲା ଆମକୁ ସେତିକି ଇମ୍ପୋର୍ଟାଣ୍ଟ ଦେବା ପାଇଁ ବାଧ୍ୟ। କାରଣ ଏଇଟା ନିୟମ। ଆମେ ଯଦି ସାମ୍ନା ବାଲାକୁ ସଦାବେଳେ ଭରସା ଆଉ ବିଶ୍ୱାସ ସହିତ ଭଲ ପାଇବା ଦେବା ନା, ସେ ସଦାବେଳେ କୌଣସି ଗୋଟେ କଥା ବି ଆମକୁ ଲୁଚେଇବନି। ସେ ଭରସାର ବିଶ୍ୱାସ ସହିତ ସବୁ କଥା କହିବ, ସେତିକି ଭଲ ପାଇବା ଦେବ। ଯଦି ଆମେ ସାମ୍ନା ବାଲା ପାଇଁକି ଆମ ମନରେ ଥରେ ସନ୍ଦେହ ସୃଷ୍ଟି ହେଇଗଲା, କୌଣସି ଗୋଟେ ଛୋଟ କଥା ନେଉ, ଛୋଟ କଥା ନେଇ ଯଦି ସନ୍ଦେହ ସୃଷ୍ଟି ହେଇଗଲା, ସାମ୍ନା ବାଲା ବି ଆମକୁ ଦିନେ ସନ୍ଦେହ କରିବା ଷ୍ଟାର୍ଟ କରିଦେବ। କାରଣ ଯେତିକି ଏଫର୍ଟ ଆମେ ତା ଭଲ ପାଇବା ପାଇଁ ଦେବା ନା, ଏଠି ଭରସା ଆମ ନିଜ ଉପରେ ରଖିବା ଦରକାର। ଆମେ ଯେତିକି ଭରସା ରଖି ସେତିକି ଭଲ ପାଇବା ଦେବା, ସେମ୍ ଭଲ ପାଇବା ଆମେ ତାଠୁ ପାଇବା। ବଟ୍ ଆମେ ଯଦି ଭରସା ତା ଉପରେ ରଖିବା, ସେ ଆମକୁ ଭଲ ପାଇବା ଦେବ, ସେ ଆମ ଲାଇଫ୍କି ବଦଳି ଦେବ, ତାହେଲେ ଧୋକା ତ ନିଶ୍ଚିତ ଆମେ ଖାଇବା ନା। ନିଜେ ନିଜ ଭଲ ପାଇବା ଉପରେ ଭରସା ରଖ, ନିଜେ ନିଜ ଉପରେ ସଦାବେଳେ ଭରସା ରଖ। ପ୍ରଥମ କଥା ହେଉଛି, ଏ ଦୁନିଆରେ ନା ପ୍ରକୃତରେ ସତରେ ଭରସା ଯଦି ରଖିବାର ଅଛି, କାହା ଉପରେ ଭରସା ଆଉ ବିଶ୍ୱାସ ନିଜ ଉପରେ ରଖ। ଯଦି ନିଜ ଉପରେ ଭରସା ବିଶ୍ୱାସ ଥିବ ନା, ଜୀବନରେ ଯେକୌଣସି କାମ, ଲାଇଫ୍ରେ ଯେକୌଣସି କାମ, ଖାଲି ପ୍ରେମ ନୁହଁ କି ଲଭ୍ ନୁହଁ, ଜୀବନରେ ଯେକୌଣସି କାମ କରିବ ନା, ସବୁଥିରେ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। କାରଣ ଭରସା ନିଜ ଉପରେ ଅଛି। ନିଜ ଉପରେ ଭରସା ଅଛି ମାନେ ନିଜ ସବୁଠୁ ଜି ଜାନ୍ ନଗେଇ ଦେଇ କାମ କରିବ, କାରଣ ଭରସା ନିଜ। ସେମିତି ଯାହାକୁ ବି ଭଲ ପାଉଛ ନା, ସଦାବେଳେ ଭରସା ନିଜ ଉପରେ ରଖ କି ସେ ମୋତେ କେବେ ଧୋକା ଦେବନି। ସେଥିଲାଗି ଯାହା ବି କରିବାକୁ ପଡ଼େ ନା, ଆପଣ କରନ୍ତୁ। ଯେତେବେଳେ ଭରସା ନିଜ ଉପରେ, ଆପଣ ଢେର ସାରା ତାକୁ ଭଲ ପାଇବା ଦେବେ, ଆଉ ସେ ଦେଖିବେ ସେ ଆପଣ ଭଲ ପାଇବା କେବେ ଧୋକା ଦେଇକି ଯିବନି। କାରଣ ଭରସା ଆପଣ ତା ଉପରେ ରଖିନାହାନ୍ତି। ଆପଣ ଯେଉଁ ଉପରେ ନିଜ ଉପରେ ଭରସା ରଖି ଆପଣ ଖାଲି ଭଲ ପାଇବା ଦେଇ ଚାଲିଛନ୍ତି, ସେ ଭଲ ପାଇବାରେ ସେ ବି ନିଜେ ଜାଣିପାରିବନି କେଉଁ ଦିନ ଛନ୍ଦି ହେଇଯାଇଥିବ। ସେ ଆପଣ ଭଲ ପାଇବାରେ କେବେ ବି ଆପଣ ଲଭ୍ ବ୍ରେକଅପ୍ ହେବନି କି ଆପଣଙ୍କ ଲାଇଫ୍ରୁ ସେ କେବେ ଦୂରେଇକି ଯିବନି। କାରଣ ଏଥିଲାଗି ଆପଣ ତାକୁ ସେତିକି ଭଲ ପାଇବା ଦେଇକି ତାକୁ ଆପଣ ଭଲ ପାଇବାରେ ବାନ୍ଧି ସାରିଥିବେ ଅଲରେଡ଼ି, ସେ ଆପଣଙ୍କ ଭଲ ପାଇବାରେ ବନ୍ଧା ଥିବ। ଥରେ ଗୋଟେ ମଣିଷ ଯେତେବେଳେ କାହା ଭଲ ପାଇବାରେ ବନ୍ଧା ହେଇଯାଏ ନା, ସେ କେବେ ଛାଡ଼ିକି ଯାଏନି। କାରଣ ପଶୁମାନେ ବି ଥରେ ଭଲ ପାଇବାରେ ବନ୍ଧା ହେଇଗଲେ ଛାଡ଼ିକି ଯାଇପାରନ୍ତି, ହିଂସ୍ର ପଶୁମାନେ। ଏ ତ ମଣିଷ ନା, କେମିତି ବା ଛାଡ଼ିକି ଯିବ? କେବଳ ଭରସା ନିଜ ଉପରେ କରନ୍ତୁ। ଯଦି ନିଜ ଉପରେ ଭରସା କରିକି ଭଲ ପାଇବେ ନା, ଲାଇଫ୍ରେ କେବେ ଧୋକା ମିଳିବନି। କାରଣ ସଦାବେଳେ ନିଜ ଭଲ ପାଇଁ ନିଜେ ଆକ୍ଟିଭ ରହିବେ, ନିଜ ଭଲ ପାଇବା ନିଜେ ସବୁ କିଛି କରିବାର ପ୍ରସ୍ତୁତ ଥିବେ। ଯଦି ଭରସା ଅନ୍ୟ ଉପରେ କରିଥିବେ ନା, ନିଶ୍ଚିତ ଦିନ ନା ଦିନ ଧୋକା ମିଳିବ। ପ୍ରକୃତରେ ଭୁଲ ମଣିଷ ଉପରେ ଭରସା କରନ୍ତି, କେବେ ଅନ୍ୟ ଉପରେ ଭରସା କରନ୍ତିନି, ସଦାବେଳେ ନିଜ ଉପରେ ଭରସା କରନ୍ତି। ନିଜେ ଚାହୁଁଥିବା ପ୍ରତ୍ୟେକଟି କାମ, ପ୍ରତ୍ୟେକଟି ସ୍ୱପ୍ନ ହାସିଲ ହେବ ଯଦି ନିଜ ଉପରେ ଭରସା ବିଶ୍ୱାସ ଥିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ। ମୁଁ ତା ପାଇଁ ଦିନେ ଦିନେ ସଲ୍ୟୁସନ୍ ନିଶ୍ଚିତ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।